କୋଭିଡ ପରିସ୍ଥିତିରେ ଅକ୍ସିଜେନ୍ ସମସ୍ୟାକୁ ଆଖି ଆଗରେ ରଖି ବଲାଙ୍ଗୀର ସହର ମେଡିକାଲ କଲେଜ ଡାକ୍ତରଖାନା ପରିସରରେ ହେବାକୁ ଥିବା ଅକ୍ସିଜେନ୍ ପ୍ଲାଣ୍ଟ ପାଇଁ ଆରମ୍ଭ ହେଲା କାର୍ଯ୍ୟ। ପ୍ରଥମ ପର୍ଯ୍ୟାୟରେ ଜବରଦଖଲ ଉଚ୍ଛେଦ କରିଛି ପ୍ରଶାସନ। ତେବେ ଡାକ୍ତରଖାନା ପଛପଟ ଥିବା ସୁତପଡ଼ା ହନୁମାନ ମନ୍ଦିରରୁ ବେହେରାପାଲି ରାସ୍ତାର ପୌର ପ୍ରଶାସନ ପକ୍ଷରୁ ସକାଳେ ଜବରଦଖଲ ଉଚ୍ଛେଦ କରାଯାଇଛି। ପୌର ନିର୍ବାହୀ ଅଧିକାରୀ ବିପିନ ବିହାରୀ ଦୀପ ଓ ଉପଜିଲ୍ଲାପାଳ ଲମ୍ବୋଦର ଧରୁଆଙ୍କ ଉପସ୍ଥିତିରେ ଦୀର୍ଘ ବର୍ଷ ଧରି ଜବରଦଖଲରେ ରହିଥିବା ସରକାରୀ ଜମିକୁ ଜେସିବି ସହାୟତାରେ ଉଚ୍ଛେଦ କରାଯାଇଛି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନା ପରିସରରେ ପ୍ରସ୍ତାବିତ ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ ପାଇଁ ଆବଶ୍ୟକ ଜମି ଯୋଗାଇ ଦେବାକୁ ପ୍ରଶାସନ ପକ୍ଷରୁ ଦୀର୍ଘ ଦିନ ଧରି ରହିଥିବା ଏହି ସରକାରୀ ଜମିକୁ ଆଜି ଜବରଦଖଲ ମୁକ୍ତ କରାଯାଇଥିବା ନେଇ ବଲାଙ୍ଗୀର ଉପଜିଲ୍ଲାପାଳ ଲମ୍ବୋଦର ଧରୁଆ ସୂଚନା ଦେଇଛନ୍ତି।
କ'ଣ ତାର କାମ, ସବୁ ଜାଗାରେ କାମର କ'ଣ ରହିଛି?
ହସ୍ପିଟାଲ ଏରିଆ ଭିତରେ ଆମର ଜବରଦଖଲ ଥିଲା, ଯେଉଁଟାକି 10ଟା ପରିବାର ତାଙ୍କର ଜବରଦଖଲ କରି ସେଠି ରହୁଥିଲେ ଏବଂ କିଛି ଦୋକାନ ଥିଲା, 14ଟା ଖଣ୍ଡେ ଦୋକାନ ଥିଲା, ତାକୁ ଜବରଦଖଲ ହଟାଯାଇଛି ସୁତପଡ଼ା ଏରିଆ।
ସାର୍, କେଉଁଥିପାଇଁ ସେଟା ହଟାଯାଇଛି, କ'ଣ ସେ ଜାଗାରେ କାମ?
ସେଟା ଆମର ଆପଣ ତ ଦେଖୁଛନ୍ତି, ମାନେ ଆମର ଯେଉଁ ପାଣ୍ଡେମିକ୍ ଅଛି, ତା ପାଇଁ ଗୋଟେ ଅକ୍ସିଜେନ୍ ପ୍ଲାଣ୍ଟର ଇଏ ଅଛି, ଯୋଜନା ଅଛି। ତେଣୁ ସେଥିପାଇଁ ତାକୁ ଇଏ କରାହେଇଛି, greater interest of the public.
Thank you sir.